ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to YouTube channel and Ayushman Creation Music. Video first to last ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର କରନ୍ତୁ। ନୂଆ ଆସିଥିଲେ ତାର ମାତ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବରୁ ମନୁଷ୍ୟମାନେ ବହୁତ କର୍ମଚଞ୍ଚଳ ଓ ସକାରାତ୍ମକ ଚିନ୍ତାଧାରାରେ ଗତି କରି ଆଗକୁ ଯାଉଥିଲେ, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ଉନ୍ନତ ପଥରୁ ଗତି କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଯୁବ ସମାଜର ନକାରାତ୍ମକ ଚିନ୍ତାଧାରାରେ ନିଜ ନିଜର ଜୀବନଶୈଳୀ ନିମ୍ନଗାମୀ ଓ କୁପଥ ଆଡ଼କୁ ଗତି କରୁଛି, ଯାହାଫଳରେ ଆଜିର ଯୁବ ସମାଜ ଉଚ୍ଚ ଉଚ୍ଚ ଡିଗ୍ରୀଧାରୀ ହୋଇ, ଶିକ୍ଷିତ ହୋଇ ମଧ୍ୟ ନିମ୍ନଗାମୀ ହୋଇଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଆଜିର ଯୁବ ସମାଜମାନଙ୍କର ଅସଚେତନତା ଦ୍ୱାରା ଏହା ଘଟିବାକୁ ଯାଉଛି, ଯାହାଫଳରେ ଯୁବ ସମାଜ ଚାକିରିର ପ୍ରଲୋଭନରେ ଉଚ୍ଚଶିକ୍ଷାର ଆଶା ରଖି ଶେଷରେ ମନ ଭିତରେ ଥିବା ସମସ୍ତ ସ୍ୱପ୍ନକୁ ମଳିନ କରି ନୈରାଶ୍ୟମୟ ଜୀବନଯାପନ କରୁଛନ୍ତି, ଯାହାଫଳରେ ବେକାରୀ ସମସ୍ୟା ଦିନକୁ ଦିନ ଦେଖାଯାଉଛି। ଅଳ୍ପ କେତେକଙ୍କ ପାଖରେ ଚାକିରି ସମ୍ଭବ ହୋଇଥାଏ। କାରଣ ଆଜିର ଯୁବ ସମାଜରେ ଦେଖିବାକୁ ମିଳୁଛି, ଅନେକ ଯୁବକ ନିଜ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଆଖି ଆଗରେ ରଖି କୌଣସି ନିମ୍ନ ଶ୍ରେଣୀର କାର୍ଯ୍ୟ କରିବା ପାଇଁ ଇଚ୍ଛାବୋଧ କରୁନାହାନ୍ତି। ଉଚ୍ଚ କାର୍ଯ୍ୟର ଆଶା ରଖି ଶେଷରେ ନିରାଶ ହୁଅନ୍ତି। ଆଜିର ଯୁବ ସମାଜ ନିଜର ଉତ୍ତମ ବୁଦ୍ଧି ବଳରେ ସଚେତନ ହୋଇଯିବା ଦରକାର, କାରଣ ନାଗରିକମାନଙ୍କ ଦ୍ୱାରା ସମାଜ ସୃଷ୍ଟି ହୋଇଥାଏ, ଅର୍ଥାତ୍ କେତେ ଗୁଡ଼ିକ ନାଗରିକମାନଙ୍କ ଦ୍ୱାରା ସମାଜ ଧ୍ୱଂସ ମୁଖରୁ ରକ୍ଷା ପାଇଯାଇଥାଏ। ଯୁବ ସମାଜ ସବୁ ସମୟରେ ସଚେତନ ରହିବା ଦରକାର, କାରଣ ଆଜିର ଯୁବ ସମାଜ ନିଜର ଉଚିତ ବୁଦ୍ଧି ବଳରେ ଅନ୍ୟ ଉପରେ ନିର୍ଭର ନ କରି ଯେକୌଣସି ମାଧ୍ୟମରେ ନିଜ ଉପରେ ବିଶ୍ୱାସ ଓ ଭରସା ରଖି ଆତ୍ମନିର୍ଭରଶୀଳ ହେବା ଉଚିତ। କାରଣ ଆମ ପାଖରୁ ସମୟ ଥରେ ଚାଲିଗଲେ ଆମେ ଯେତେ ଚେଷ୍ଟା କରି ପଛକୁ ଚାହିଁଲେ ମଧ୍ୟ ସେ ପୁନର୍ବାର ଧରାଦିଏ ନାହିଁ, ବହୁତ ଦୂରକୁ ଚାଲି ଯାଇଥାଏ। କାରଣ ଆମର ଜୀବନ ହେଉଛି ଏକ ପୁସ୍ତକ ସଦୃଶ। ପୁସ୍ତକର ପୃଷ୍ଠା ପରି ପ୍ରତିଦିନ ଏହା ଓଲଟା ଯାଇଥାଏ ଓ ପ୍ରତିଦିନର ଘଟଣା ଲିପିବଦ୍ଧ ହୋଇ ସେହି ପୁସ୍ତକ ଭିତରେ ହିଁ ରହିଯାଇଥାଏ। ଯୁବ ସମାଜ ନିଜର ଉଚିତ ବୁଦ୍ଧି ବଳରେ ଆତ୍ମନିର୍ଭରଶୀଳ ହେବା ଦରକାର, ତେବେ ଯାଇ ନିଜେ ଖୁସିରେ ରହିବା ସହିତ ନିଜର ପରିବାର ଖୁସିରେ ରହିପାରିବ। ଅର୍ଥାତ୍ ଯୁବ ସମାଜ ହେଉଛନ୍ତି ଭବିଷ୍ୟତର ଏକ ଜ୍ୱଳନ୍ତ ଉଦାହରଣ। ସବୁ ସମୟରେ ଯୁବ ସମାଜ ସଚେତନ ରହିବା ଦରକାର, ତେବେ ଯାଇ ଏ ପୃଥିବୀରେ ଶାନ୍ତି ଶୃଙ୍ଖଳା ଫେରିଆସିବ।